ପୁରାଣ ବିଷୟରେ କେତୋଟି ଜାଣିବା କଥା। ଆମର ଅଷ୍ଟାଦଶ ପୁରାଣ ଅର୍ଥାତ 18 ଗୋଟି ପୁରାଣ ରହିଛି। ସେ 18 ଗୋଟି ପୁରାଣର ନାଁ ହେଲା ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଭାଗବତ, ମାର୍କଣ୍ଡେୟ ପୁରାଣ, ନାରଦୀୟ ପୁରାଣ, ଭବିଷ୍ୟ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବରାହ ପୁରାଣ, ଲିଙ୍ଗ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଗରୁଡ଼ ପୁରାଣ। ପୁରାଣ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସାତ୍ତ୍ୱିକ ବିଷ୍ଣୁ ପୁରାଣ, ଭାଗବତ, ନାରଦୀୟ, ଗରୁଡ଼, ପଦ୍ମ ଏବଂ ବରାହ ପୁରାଣ। ରାଜସିକ ଭାଗରେ ବ୍ରହ୍ମାଣ୍ଡ ପୁରାଣ, ମାର୍କଣ୍ଡେୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମ ପୁରାଣ, ବାମନ ପୁରାଣ ଓ ଭବିଷ୍ୟ ପୁରାଣ। ତାମସିକ ଭାବରେ ଆମର ନିଆଯାଇଛି ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ଶିବ ପୁରାଣ, ଅଗ୍ନି ପୁରାଣ ଓ ସ୍କନ୍ଦ ପୁରାଣ। ଅଷ୍ଟାଦଶ ବା 18 ଖଣ୍ଡ ଉପପୁରାଣ ରହିଛି। ସେଇ ଉପପୁରାଣ 18 ଖଣ୍ଡର ନାମ ହେଲା ସନତ କୁମାର ପୁରାଣ, ନରସିଂହ ପୁରାଣ, ଦୁର୍ବାସା ପୁରାଣ, ନନ୍ଦ ପୁରାଣ, ଶିବଧନ ପୁରାଣ, ନାରଦୀୟ ପୁରାଣ, ବାମନ ପୁରାଣ, କପିଳ ପୁରାଣ, ଉଶନସ ପୁରାଣ, ମାନବ ପୁରାଣ, ବରୁଣ ପୁରାଣ, କଳି ପୁରାଣ, ମହେଶ୍ୱର ପୁରାଣ, ପରାଶର ପୁରାଣ, ଶାମ୍ବ ପୁରାଣ, ସୌର ପୁରାଣ, ମାରୀଚ ପୁରାଣ, ଭାର୍ଗବ ପୁରାଣ। କେଉଁ ପୁରାଣ ଗୁଡ଼ିକ କେଉଁ ଭିତ୍ତିକ ରଚନା ଅଛି? ସାହିତ୍ୟ ଭିତ୍ତିକ ରଚନା ହେଉଛି ଜ୍ଞାନ ବିଷୟକ ପୁରାଣ ଅଗ୍ନି ପୁରାଣ, ଗରୁଡ଼ ପୁରାଣ ଓ ନାରଦ ପୁରାଣ। ତୀର୍ଥ ମହାତ୍ମ୍ୟ ବର୍ଣ୍ଣିତ ପୁରାଣ ହେଉଛି ପଦ୍ମ ପୁରାଣ, ସ୍କନ୍ଦ ପୁରାଣ ଏବଂ ଭବିଷ୍ୟ ପୁରାଣ। ବାରମ୍ବାର ସଂଶୋଧନ ହୋଇଥିବା ଆଧ୍ୟାତ୍ମିକ ମୂଲ୍ୟବୋଧ ପୁରାଣ ହେଲା ଭାଗବତ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ। ଐତିହାସିକ ମୂଲ୍ୟବୋଧ ଭିତ୍ତିକ ପୁରାଣ ହେଉଛି ବ୍ରହ୍ମାଣ୍ଡ ପୁରାଣ, ବାୟୁ ପୁରାଣ। ବିଭିନ୍ନ ଧର୍ମ ସମ୍ପ୍ରଦାୟର ପୁରାଣ ହେଉଛି ଲିଙ୍ଗ ପୁରାଣ, ବାମନ ପୁରାଣ, ମାର୍କଣ୍ଡେୟ ପୁରାଣ। ଅବତାର ନାମରେ ନାମିତ ପୁରାଣ ହେଉଛି କୂର୍ମ ପୁରାଣ, ବରାହ ପୁରାଣ ଏବଂ ମତ୍ସ୍ୟ ପୁରାଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ନାୟକ। ଯଦି ଏହି ପୁରାଣ ବିଷୟର କେତେକ ଜାଣିବା କଥା ଆପଣଙ୍କ ମନକୁ ପାଇଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଧନ୍ୟବାଦ।